ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ନଜର ପକାଇବା ସାତଟି ମୁଖ୍ୟ ଖବର ଉପରେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1ରେ ଦେଖିବା ବଡ଼ ଖବର। ପିଏମ୍ କିଷାନରେ 8 କୋଟି କୃଷକଙ୍କୁ ଆର୍ଥିକ ସହାୟତା। ତେବେ ଲକଡାଉନରେ ପ୍ରଭାବିତ କୃଷକଙ୍କୁ ସହାୟତା କରିବା ଲାଗି ସରକାର ଗୁରୁବାର ପଦକ୍ଷେପ ଘୋଷଣା କରିଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହରେ ଦେଶରେ 8.69 କୋଟି କୃଷକଙ୍କୁ ସରକାର 2000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ତେବେ ପିଏମ୍ କିଷାନରେ କୃଷକଙ୍କୁ ଏବେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଅଛି। ଏହାର ପ୍ରଥମ କିସ୍ତି କୃଷକଙ୍କୁ ପ୍ରଦାନ କରିବା ନେଇ ବ୍ୟବସ୍ଥା କରାଯାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ 8.69 କୋଟି କୃଷକଙ୍କୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସୀତାରମଣ କହିଛନ୍ତି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଜାତୀୟ ରାଜପଥ କଡ଼ରେ ଖୋଲିବ ଢାବା। ମାଲବାହୀ ଯାନଗୁଡ଼ିକ ଚଳପ୍ରଚଳ ପାଇଁ ପ୍ରତି 20 କିଲୋମିଟର ବ୍ୟବଧାନରେ ଖୋଲିବ ଗ୍ୟାରେଜ ଓ ସ୍ପେୟାର ପାର୍ଟସ ଦୋକାନ। ତେବେ ତାଲାବନ୍ଦ ସମୟରେ ଅତି ଆବଶ୍ୟକ ସାମଗ୍ରୀ ସୁରୁଖୁରୁରେ ପରିବହନ ପାଇଁ ସରକାର କେତେକ ପଦକ୍ଷେପ ନେଉଛନ୍ତି। ଏହିସବୁ ଅତି ଆବଶ୍ୟକ ସାମଗ୍ରୀ ପରିବହନ କରୁଥିବା ମାଲବାହୀ ଯାନଗୁଡ଼ିକ ଚଳପ୍ରଚଳ କରିବା ପାଇଁ କେତେକ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଆଉ ଏହି ଆବଶ୍ୟକତାକୁ ଆଖି ଆଗରେ ରଖି ରାଜ୍ୟର ଜାତୀୟ ରାଜପଥ କଡ଼ରେ ଥିବା ଢାବା, ଗ୍ୟାରେଜ ଓ ସ୍ପେୟାର ପାର୍ଟସ ଦୋକାନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ଦେଇଛନ୍ତି। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। 3 ମାସ ଯାଏଁ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟନ ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। 8 କୋଟି 30 ଲକ୍ଷ ବିପିଏଲ୍ ପରିବାରଙ୍କୁ ମିଳିବ ମାଗଣାରେ ଏଲ୍ପିଜି ସିଲିଣ୍ଡର। ତେବେ ମାଗଣାରେ ଏଲ୍ପିଜି ସିଲିଣ୍ଡର ବାଣ୍ଟିବେ ସରକାର। ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣା ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ଯାଏଁ ଉଜ୍ଜଳା ହିତାଧିକାରୀ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ଆଉ ଏହାଦ୍ୱାରା ଦେଶର 8.3 କୋଟି ବିପିଏଲ୍ ପରିବାର ଉପକୃତ ହେବେ। ସେହିପରି ଇପିଏଫ୍ଓରୁ ଟଙ୍କା ଉଠାଣକୁ ମଧ୍ୟ କୋହଳ କରାଯାଇଛି। ତେବେ ଯେଉଁମାନେ ମାସିକ 15,000 ଟଙ୍କା ଆୟ କରୁଛନ୍ତି, ସେମାନେ ଇପିଏଫ୍ଓରୁ 75% ଟଙ୍କା ଉଠାଣ କରିପାରିବେ। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ହେବ ସବୁଠାରୁ ବଡ଼ କରୋନା ହସ୍ପିଟାଲ। ତେବେ ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ଗୁରୁବାର ରାଜ୍ୟ ସରକାର ଏଭଳି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଗୁରୁବାର ଲୋକସଭା ଭବନରେ ଏନେଇ ଦୁଇଟି ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏଥିରେ ସମରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 500ଟି ଶଯ୍ୟା ଓ 20ଟି ଆଇସିୟୁ ଏବଂ କିମ୍ସରେ 450ଟି ଶଯ୍ୟା ବିଶିଷ୍ଟ କୋଭିଡ ୱାର୍ଡ ସ୍ଥାପନ ପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ଏବେ ଦେଶରେ ପ୍ରତିଦିନ 50ରୁ ଅଧିକ କରୋନା ରୋଗୀ ଚିହ୍ନଟ ହେଉଥିବା ବେଳେ ମୃତକଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଏଭଳି ପରିସ୍ଥିତି ଆଉ କେତେ ଦିନ ଯେ ଚାଲିବ, ତାହା କହିବା ମୁସ୍କିଲ ହୋଇପଡ଼ିଛି। ତେବେ ପିଲାମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହେଉଥିବାରୁ ଆଗାମୀ ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ କେନ୍ଦ୍ରୀୟ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ସମୟରେ ଅତି ଆବଶ୍ୟକ ସାମଗ୍ରୀ ପାଇଁ ରାତିରେ ଖୋଲା ରହିବ ଦୋକାନ। ତେବେ ନିତିଦିନିଆ ସାମଗ୍ରୀ ଯୋଗାଉଥିବା ଦୋକାନରେ ଭିଡ଼ ଦେଖି ପୁଣି ନିଷ୍ପତ୍ତି ବଦଳାଇଛନ୍ତି ସରକାର। ତେବେ ଲକଡାଉନ ବେଳେ ଅତି ଆବଶ୍ୟକ ସାମଗ୍ରୀ ବିକୁଥିବା ଦୋକାନ ପାଇଁ ଧାର୍ଯ୍ୟ ସମୟ କଟକଣାକୁ ହଟାଯାଇଛି। ଆଜିଠାରୁ ଦୋକାନଗୁଡ଼ିକ ରାତି ବେଳା ମଧ୍ୟ ଦୋକାନ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ସେ କହିଛନ୍ତି, ପନିପରିବା ଓ ଗ୍ରୋସରୀ ସାମଗ୍ରୀ ବିକୁଥିବା ଦୋକାନରେ ପ୍ରବଳ ଭିଡ଼ ଦେଖାଯାଉଛି। ଏଥିଯୋଗୁଁ ଏସବୁ ଦୋକାନ ଖୋଲିବା ସମୟସୀମା କଟକଣାକୁ କୋହଳ କରାଯାଉଛି। ଯେତେବେଳେ ଯାଏଁ ଚାହିଁବେ, ଏସବୁ ଦୋକାନୀମାନେ ଦୋକାନ ଖୋଲା ରଖିପାରିବେ। ତେବେ ଟ୍ୱିନ୍ ସିଟି ବାସିନ୍ଦା ଏକାଠି ଗହଳି ନକରି ନିଜ ସୁବିଧା ଅନୁସାରେ ପର୍ଯ୍ୟାୟକ୍ରମେ ଦୋକାନକୁ ଯାଇ ସାମଗ୍ରୀ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଛୁଟି। ପ୍ରଥମରୁ ନବମ ଯାଏଁ ସବୁ ପିଲା ପାସ୍ କରିବେ। ତେବେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା ହେବା ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।